ଜୟ
ଜୟ ଜଗନ୍ନାଥ, ରସ୍ମିତା ବ୍ଲଗକୁ ସ୍ୱାଗତ କରୁଛୁ।
ମୁଁ ବି ଅଛି ଏଥର।
ଭାଇ ଏଥର ଅଛନ୍ତି। ଆଉ ଲାଇକ୍, କମେଣ୍ଟ, ସେୟାର।
ଟିକେ ହସ, ହସ।
ରାନୀଙ୍କ ପିଲାଦିନ ସ୍ମୃତି ଉପରେ ଆଉ ସେ କରିଛନ୍ତି।
ଟିକେ ହସ, ଟିକେ ହସ। ଟିକେ ହସ, ଆଉ ହସିକି କହିବ ନା। ଆଉ ତମେ ମୁଁ ହେଲା ବେଳକୁ ତମେ ହସିବ ନହେଲେ
ଲାଇକ୍, କମେଣ୍ଟ, ସେୟାର କରିବ।
ସ୍ମୃତି ଉପରେ ହେଇଛି ଭିଡ଼ିଓ, ଆଉ ଏଇ ପୋଖରୀ ଉପରେ ହେଇଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପୋଖରୀ ଏଇଟା ପୋଖରୀ ନୁହଁ, ନାଳ, ନାଳ।
ନାଳଟା।
ଏ ସରି, ନାଳ ନୁହଁ, ନାଳ।
ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ।
କେନାଲ ନାଳ।
କେନାଲ ନାଳ କଣ?
ରାନୀଙ୍କ ମୁହଁକୁ ଦେଖି, ତାଙ୍କ ଯୋଉ ଦୁଖିଲା ମୁହଁ ଦେଖିକି ଟିକେ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ହଉ, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।
ରାନୀଙ୍କର ଏବେ ରିଲ୍ସ ପାଇଁ ରୂପା ପିଣ୍ଟୁଙ୍କ ନୂଆ ଗୀତ ଆଇଛି, ଆଉ ସେଥିପାଇଁ ରିଲ୍ସ କରିବେ ବୋଲିକି ବାହାରିଲେଣି। କହୁଛନ୍ତି ତାଙ୍କର ଏବେ ଟ୍ରେଣ୍ଡିଂ ଚାଲିଛି, ଏବେ ମୁଁ କରିବି ତାଙ୍କ ଗୀତରେ, ମୁଁ ଭାଇରାଲ ହେବି। ସଜବାଜ ହେଉଛନ୍ତି।
ଭାଇରାଲ ହେବି ନା।
ଆଉ କ'ଣ ସେଥିପାଇଁ ହଉନୁ?
ନା।
ଆଉ କ'ଣ କ'ଣ?
ମୁଁ ନା ଦେଖୁଥିଲି ଗୀତ, ମା କହିଲା ଆଉ କଣ ନା, ମୁଁ କହିଲି ଡ୍ରେସ୍ ଯାଉଛି କଲେ, ମା କହିଲା ନା ନା, ଶାଢ଼ୀ ପିନ୍ଧିକି କର।
ହଁ, ଶାଢ଼ୀ ପିନ୍ଧିକି କରିବୁ, ଭଲ ଲାଗିବ। ରାନୀରେ ରାନୀଙ୍କ ମେକଅପ୍ ବକ୍ସ, ଚଷମା, ଏଇଟା ଚଷମା ଥୁଆ ହେଇଛି, ଏଇଟା ମେକଅପ୍ ବକ୍ସ। ସଜ ହେଉଛନ୍ତି ଏବେ, ରିଲ୍ସ ଏବେ ଷ୍ଟାର୍ଟ ହେବ। ଆଉ କେତେ ସମୟ ଲାଗିବ ସଜ ହେବ? ସେତିକି ତ। କ'ଣ DSLR ଆମର ହେଉଛି, ଆମର ତ ଦଦରିଆ ଫୋନ୍, ସେଥିରେ ଆଡ଼ଜଷ୍ଟ କରି ଚଳିବା। ଏବେ ରେଡ଼ି ହେଇଗଲେ, ଏବେ ଯିବେ ରିଲ୍ସ ଷ୍ଟାର୍ଟ। ରାନୀଙ୍କର ଚୁଟି ସାଇଜ୍ କଲେ। ଛତାରେ ଇଏ କରୁଛି, ରିଲ୍ସ କରିବୁନୁ? ରିଲ୍ସ ବର୍ଷାରେ ଓଦା ହେଇକି ହଁ କେତେ କଷ୍ଟରେ କରୁଛି, ଗୋଡ଼ ଖସି ଯାଉଛି। ରିଲ୍ସ କରିଥିଲା, ମା ପାଟି କଲେ, ରହିଗଲା। ତାପରେ ପୁଣି କାମ ସରିଲେ ପୁଣି ରିଲ୍ସ କରିବ ଖରା ବେଳକୁ ଆଜି ନା କରିବୁ। ଆଉ ସବୁ ଟ୍ରେଣ୍ଡିଂ, ଜଲ୍ଦି କର, ଭାଇରାଲ୍ ହଉ, 1 ମିଲିୟନ୍ ଭ୍ୟୁ କାଟିଆ। 1 ମିଲିୟନ୍ ଭ୍ୟୁରେ ଭାଇରାଲ୍ ହେଇଛ ନାଇଁ? କ'ଣ ଏବେ ଜାଗା ଦେଖିଲେ ଚିହ୍ନି ହେବନି, କାହିଁକି ନା ଏ ଜାଗାରେ ଏବେ ପାଣି ହେଇଯାଇଛି ଆଉ ବର୍ଷା ଦିନ ହେତୁ ସେଥିପାଇଁ ଏ ଜାଗା ପୁରା ଘାସ ପୁରା ବଣ ବଣିଆ ହେଇଯାଇଛି, ଦେଖିପାରୁଥିବେ। ଯେତେବେଳେ ବର୍ଷା ହେଇନଥିଲା ସେତେବେଳେ ଜାଗା ପୁରା ପରିଷ୍କାର ଥିଲା। ଏବେ ଦେଖନ୍ତୁ, ଏବେ ନାଳ ପାଣି ଆସିଯାଇଛି ବହୁତ ଜୋରେ। ଏବେ ସମସ୍ତେ ଘରେ ଶୋଇପଡ଼ିଛନ୍ତି ରାନୀ ହେରିକା। ଏବେ ରିଲ୍ସ ଆମର ଷ୍ଟାର୍ଟ ହେବ, ରାନୀ ବି ରିଲ୍ସ କରିବା ଆଜି। ସଜ ହେଉଛନ୍ତି ଏବେ ରାନୀ। ଧନ ବସିଯାଇଛି, ବସିକି ମନ ଦୁଃଖ କରୁଛି। ନାଳ ପାଣିରେ ସବୁ ଭାସିକି କ'ଣ ଯାଉଛି ସେ ଦେଖୁଛି, ଦେଖିକି ଖୁସି ହେଉଛି। ହଁ, କାହିଁ ବଇଛୁ ଏଠି ମନ ଦୁଃଖ? ମୁଁ ଗାଲରେ ହାତ ଦେଇ ଏମିତି ଗୋଟେ ଲଭରେ ଧୋକା ଖାଇଲେ ଯେମିତି ସ୍ୟାଡ଼ ଲାଗେନି, ତୁ ସେମିତି ବଇଛୁ ମନ ଦୁଃଖ କରି। କ'ଣ ହେଇଛି? ଆଉ କାହିଁ ବଇଛୁ ଏମିତି?
ଆକାଶଟା ଦେଖ।
କାହିଁ, ଆକାଶଟା ପୁରା ହେଇଛି ଭଲ। ଏଠି DSLR ଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା ନୁହଁ?
ଫଟୋ ଉଠେଇବା।
ଦିନ ପରେ ଆମେ ଦୁଇ ଜଣ ଏକାଠି ଆସିଛୁ ଭିଡ଼ିଓରେ। ଏତେ ଦିନ ଆସିନଥିଲେ, ଆଉ ବହୁତ ଦିନ ପରେ ଆମେ ଦୁଇ ଜଣ ଆଜି ଆସିଛୁ ବ୍ଲଗ୍କୁ। ତୁ ଅନା ନା ଜମା ଅନେଇଲା ବେଳେ ମୋ ମୁଣ୍ଡ ଟେନସନ୍ ହେଉଛି ପୁରା। ଆଜି ମୁଁ ମାଇଲି, ଆଜି ଚାରି ଚାପୁଡ଼ା ମାରିଛି, ଆଉ ସେ ରାଗିକି ଆସି ଏଠି ମନ ଦୁଃଖ କରି ବଇଛି। ମୁଁ କହୁଛି ମୁଁ ଘର ଫର ଛାଡ଼ିକି ପଳେଇବି।
ଘର ଛାଡ଼ିକି? ମୋରି ଘରକୁ ମତେ କହୁଛନ୍ତି ଛାଡ଼ିକି ଯିବା ପାଇଁ। ନିଜେ ବାହାରକୁ ଯିବେ କାମ କରିବା ପାଇଁ, ବାହାରେ ରହିଥା।
ଏଇ ମୁଁ ଏଇଟା ଇଏ କରିନଥିଲି, କ'ଣ କହିଲୁ, ଏଇନା ଯେଉଁ ପଚାରିଥିଲି, ମାନେ ଗୋଟେ ମୋତେ ଜଣେ ପଚାରିଲା, କହିଲା ଆଉ ତୁ ଏମିତି ଯେତେ ଆଉ ତୁ ଜଣକୁ ପଚାରିଲା ଜଣେ ହେଲା, କହିଲା ଆଉ ତୁ ଯେତେବେଳେ ଯେଉଁ ଇଏ ହଉ, ତୋତେ ଯିଏ ମାନେ ଖରାପ କୁହନ୍ତି, ତୋତେ ରାଗ ଲାଗେନି? ସେ କହିଲା ଆଉ ମୁଁ ଯଦି ଇଏ କରିବି, କ'ଣ କହିଲୁ, ମୁଁ ତାଙ୍କୁ, ମୋତେ ଯିଏ ଖରାପ କୁହେ ରାଗ ଲାଗେ, କିନ୍ତୁ ମୁଁ ତାଙ୍କୁ ମାନସିକ ରୋଗୀ ଭାବିକି କ୍ଷମା କରିଦିଏ। ମାନସିକ ରୋଗୀ ଭାବିକି। ଆଉ ଜଣେ ପଚାରିଲେ, କଟକ କହିଲୁ, କଟକ ମଝିରେ କ'ଣ ଅଛି? ସେ କହୁଛି ମୁଁ କଟକ ମଝିରେ ବାଦାମ ବାଡ଼ି ଅଛି। ତୁ କହୁଛୁ, ତୁ ତତେ କହିଲୁ, ତୁ ସମୁଦ୍ର କହିଲୁ, କଟକରେ ସମୁଦ୍ର କେଉଁଠି ଆଇଲା? ଦେଖନ୍ତୁ ରାନୀଙ୍କ ଟ୍ୟାଲେଣ୍ଟ, ଏତେ ଟ୍ୟାଲେଣ୍ଟ ମାନେ କହିବା କଥା ନୁହେଁ। ଅନଉଛନ୍ତି ଦେଖୁନୁ, ବିଲେଇ ସବୁ ଆହୁରି ନ ପାଣି। ରାନୀ ଏଠି 4ଟା ବାଜିଲେ ସବୁଦିନ ଆସି ଏଠି ପାଣିରେ ବସନ୍ତି ଆଉ ଏନ୍ଜୟ କରନ୍ତି।
ଛୋଟବେଳେ କେତେ ଗାଧଉଲୁ।
ଏଇଠି ଗାଧେଇଥାନ୍ତୁ।
କୁହନି, ପୁରା ପାଣି ପୁରା ଫୁଲ ଥିବ। ଥିବ। ତାପରେ କ'ଣ କହିଲ, ରବିବାର ନା ଶନିବାର, ରବିବାର ଆମେ ବଢ଼ିଆ ଗାଧଉ। ମାନେ ଏମିତି ଗାଧଉଥିବ, ମା କ'ଣ କହିଲେ ଇଟା ବିଟା ଫୋପାଡ଼ିବ ସେଠୁ।
ଫୋପାଡ଼ିବ?
ହଁ, ପୁରା ଇଟା ଫୋପାଡ଼ିବ। କ'ଣ ଭାଇ କ'ଣ କହିଲ, ବେଶୀ ଭାଇ ବୁଡ଼ି ଯାଏ ନା, ମୁଁ ବୁଡ଼ି ପାରେନି, ଇଟା ମୋ ଦେହରେ ବାଜେ।
ସେଇଠୁ?
କାନ୍ଦେ, ତାପରେ ସେ ବୁଡ଼ିବୁ ନାଇଁ ସେଠୁ ଆମ ଏଇ ଗାଧଉ କେତେ ମସ୍ତି ହୁଏ।
ଆଉ ସ୍କୁଲ ଟାଇମ୍ରେ ମସ୍ତି ହୁଏ ବହୁତ। ଆଉ ଏ ବାହା ସାହା ହେଲା ପରେ କିଛି ସ୍କୁଲ ଟାଇମ୍ ଠାରୁ କଲେଜ ଟାଇମ୍ ଏତେ ବାଗ ଲାଗେନି। ସ୍କୁଲ ଟାଇମ୍ଟା ବହୁତ ଭଲ ଲାଗେ।
School time.
Math class ହବ ନାଇଁ, ଲୁଚିବୁ।
କିଏ?
ଆମେ।
ହୁଁ ହୁଁ
ଆଉ କ'ଣ କହିଲ, ସାର୍ କହିବେ ଆଉ ଇଏ କ'ଣ କହିଲ, ଶନିବାର ଇଏ ହୁଏନି କ'ଣ ବା?
ଯୋଉ ଡ୍ରିଲ୍।
ଡ୍ରିଲ୍ ହୁଏ। ସାର୍ କହିବେ ଆଉ କ'ଣ କହିଲ, କିଏ କରିବନି ଡ୍ରିଲ୍ କୁହ। ମୁଁ ଆଗକୁ ହାତ ଦେବି। ସାର୍ କହିବେ, ବେହେରା, ତୋ ତ ସଦାବେଳେ ରୋଗ, ତୁ ତ ରୋଗିଣୀଟା। ଆଉ ତାପରେ ମିଛରେ କହିବେ ସାର୍। ତାପରେ ଜାଣି ସବୁ ଝିଅ ପିଲା ହଉ ପୁଅ ପିଲା ହଉ ସବୁ ଲୁଚିଥିବେ। ଏଠି ସେଠି ଲୁଚିଥିବେ। ତାପରେ ସବୁ ସାର୍ ମାନେ ଡାକି ମୁକି ଖୋଜି ଖୋଜିକି ଆଣିବେ, ଡ୍ରିଲ୍ କରିବେ। ମୁଁ ଜମା କରେନି ଡ୍ରିଲ୍। ଆଉ ଦିନେ କ'ଣ ଲୁଚେଇକି ଖାଉଥିଲି, ଖାଇନଥିଲି, ଖାଉଥିଲି ମାନେ କ'ଣ କବାଡ଼ି ଖେଳୁଥିଲୁ, କହିଲା ଟିଫିନ୍ ଖାଇନଥିଲି। ତାପରେ ଡେରି ହେଇଯାଇଥିଲା, କ୍ଲାସ୍ ଆରମ୍ଭ ହେଇଯାଇଥିଲା। ଖାଉଥିଲି ସେଇଠି କ'ଣ କଲା, ପରଟା ସାଙ୍ଗରେ କ'ଣ ଖଟା ଲଗେଇ ଖାଉଥିଲି। ସାର୍ କହିଦେଇଛନ୍ତି, ମୋ ନାଁ ଦେଇଦେଲେ କ'ଣ ଡେସ୍କ ତଳେ ଲୁଚେଇକି ଖଟା ଖାଉଛି ବେହେରା।
ଓହୋ।
ଆଉ ସ୍କୁଲ
ଦେଖନ୍ତୁ, ଏ ପାଣିରେ ସେ ଛୋଟବେଳେ ଗାଧାନ୍ତି ଆଉ ବହୁତ ମାଡ଼ ବି ଖାଇଛନ୍ତି ଏ ପାଣି ସକାଶେ, ନାଳ ପାଣି। ଏଇଠି ପହଁରା ଶିଖିଛନ୍ତି।
ସେଠୁ, ପୁରା ସେଠୁ ପହଁରି ପହଁରି ଆମେ ଆସିବୁ।
ସେଠୁ?
କହିଲ, ଛୋଟ ନାନୀ ନୁହେଁ, ସେ ମୁସଲିମ ଘର ପୋଲ କତିରୁ ସେଠୁ ଆସିବୁ।
ମୁଁ ଯେତେବେଳେ ବାହାରିଲି ଏ ଚଉରାକୁ ଦେଖିଲି ହେଲା, ମୁଁ କହିଲି ଏଠି ଗୋଟେ ଚଉରା, ସେଠି ଗୋଟେ ଚଉରା, କେଉଁଠି କୁଆଡ଼େ ଯିବାକୁ ବାଟ ଆଙ୍କର କିଛି ଜଣାପଡ଼ୁନି ହେଲା।
ଆଗରୁ ଏଗରେ ଗଛ, ଏ ବେଲ ଗଛ ହେଇନଥିଲା। ତାପରେ ଏ ଗଛ କିଛି ନଥିଲା, ଏଇଟା ପୁରା ସଫା ଥିଲା। ବହୁତ ବାଟ ଥିଲା। କ'ଣ କହିଲ, ଏଇଠି ଗୋଟେ ଗଛ ଥିଲା, କଣ୍ଟା ଗଛ। ସେ କଣ୍ଟା ଗଛରେ କ'ଣ କହିଲ, ଦଉଡ଼ି ଲଗା ହେଇଥିଲା। ଏଇ ନାଳକୁ କିଏ ଆସନ୍ତି ଗାଧେଇ, ସେଇଠି ସେପଟେ କନ୍ଦି ଟାଇପ୍ର ଥିଲା। କନ୍ଦି ଟାଇପ୍ର ସେଇଟା କ'ଣ କହିଲ, ଲିପୁ ହରା ସେ ତାଙ୍କର କିଏ ବଡ଼ ଲୋକ ଆସନ୍ତି, ସାବୁନ ତେଲ ସେଇଠି ରଖିଦେବେ, ପଳେଇଯିବେ। ତାପରେ ହଁ, ପଳେଇଯିବେ।
ଗାଧାନ୍ତି ଏଠି ଆସି?
ହଁ।
ଆଉ ଏବେ
ନାଳରେ ଏନି ଟାଇମ୍, ଏନି ଟାଇମ୍ ତାଙ୍କ ସାହି ଆଉ କ'ଣ କହିଲ, ସମେତେ ସମେ ଆମେ ସେ ସକାଳୁ ଉଠି ମାନେ ନାଳ ପାଣି ଆସି ମୁହଁ ଧୋଇବୁ, ଏ ଗୋଡ଼ ହାତ ସବୁ।
ଏବେ କ'ଣ ହେଉଛି?
ଏବେ ଅପରିଷ୍କାର ହେଇଗଲାଣି ଆଉ।
ସେତେବେଳେ ପରିଷ୍କାର ଥିଲା?
ହଁ, ସେତେବେଳେ ବହୁତ ପାଣି ଭଲ ଥିଲା ଆଗ। ଏବେ ଆଉ ଲାଟ୍ରିନ୍ ପାଣି ଛାଡ଼ି ଦଉଛନ୍ତି, ଇଏ କରୁଛନ୍ତି, ବାଥରୁମ୍ ପାଣି ସବୁ ଛାଡ଼ି ଦଉଛନ୍ତି ନାଳକୁ।
ଏବେ ଦେଖନ୍ତୁ ଆଉ ରାନୀଙ୍କ କାହାଣୀ, ଆଉ ସିଏ ଏବେ ଛୋଟବେଳେ କେମିତି ମାଡ଼ ଖାଇଥିଲେ ପାଣି।
ପହଁରା ମୁଁ ଶିଖିନଥିଲି, ଭାଇ ସକାଶେ ଶିଖିଗଲି। ଭାଇ, ମୁଁ ଏଇଠୁ ମାନେ ପହଁରିକି ଯିବି, ସେଇଠି ଲାଗି ହେଲା, ଏଇଠୁ ଏଇଠୁ।
କୋଉଠି? ଜାଗାରେ?
ନା, ଏଇଠୁ ପହଁରିବି। ସେଇ ଗଛ ଗୋଟେ ଥିଲା, କ'ଣ କହିଲ, ଗୋଟେ ଅରଖ ଗଛ ଥିଲା। ହେଲା, ପୁରା ଏତିକି ମୋଟାର, ସେଇ ତାରି ଡାଳକୁ ଧରିବି। ଧରି ତାପରେ ମୁଁ କେତେ ସେଠୁ ପହଁରିବି, ସେଠୁ ଆସିବି, ଏଇଠି ଲାଗି ଏଇ ଗଛ ଲାଗି। ମୋ ଭାଇ, ମୁଁ ମଝି ମଝି ଦେବି, ମୋ ଭାଇ କହିବ ମୁଁ ବୁଡ଼େଇ ଦେବି, ବୁଡ଼େଇ ଦେବି, ବୁଡ଼େଇ ଦେବି। ମୁଁ କ'ଣ କହିଲ, ଡରିଯାଏ, ମୁଁ ମରିଯିବି, ଇଏ କରିବି। ତେଣୁ ସେ ଜୀବନ କହିଲେ ପହଁରି ପହଁରି ସେ ଆସିବି। ତା ମୋ ଭାଇ ସଦାବେଳେ ରହିବ, ତୁ ପହଁରା ନ ଆସିବୁ, ମୁଁ ତୋତେ ବୁଡ଼େଇ ଦେବି, ମାରିଦେବି। ତାପରେ ମୁଁ ସେତେବେଳେ ଭାବେ, ମୁଁ ସେ ପହଁରି ପହଁରି ବାଇ ଚାନ୍ସ ପଳେଇଗଲି, ସେଠି ଲାଗି ମୁଁ ଫୁଟି ମୁଟି ଯିବ ଥିବ, ମୁଁ ତ ମରିଯିବି। ହେଲା, ମୁଁ ସେଇଠୁ ପହଁରା ଶିଖିଗଲି। ତାପରେ ଏଇଠି ହୁଁ, ପହଁରା ଶିଖିଗଲି ସେଇ ଭୟରେ।
ଗଲୁ ପହଁରି?
ତାପରେ ଭାଇ ମୋତେ ସଦାବେଳେ, ଆମେ କେତେ ଗାଧୋଉ, ଶନିବାର ଆସିବୁ, ମାନେ ଶନିବାର ଯାଇଥିବୁ, ସକାଳୁ ଗାଧେଇ ଗାଧେଇ ଯାଇଥିବି, ଆସି ତାପରେ ଆଉ ଥରେ ଆସି ଗାଧେଇ। ମା କହିବ ଗାଧେଇନୁ, ଇଏ କରୁନୁ। ମୁଁ କହିଲି ଗାଧେଇ ପାଧେଇ ପଳେଇ ଯାଇଥିବି, ମାନେ ସିନ୍ଦୁର ମିନ୍ଦୁର ଲଗେଇ ନଥିବି, ଗାଧେଇ ଜଣା ପଡ଼ିଯିବ ନା, ଧରା ପଡ଼ିଛି। ତାପରେ ସୁଚି ଆସିବ, ପେଚି ଦେଇ ଆଉ ବେବି ଦେଇ, କ'ଣ କହିଲ, ମାମିକି ମାମି ଦେଇ ହେଲା, ତାକୁ ଅଳ୍ପ ପାଣି ହେଇଗଲା, ସେ ପହଁରା ଶିଖିନି ନା, କ'ଣ ହେଲା, ତାକୁ ନେଇ ଛାଡ଼ିଦେଲା ସେକରେ ହେଲା। ଆଉ ତାକୁ ଆଇଲାନି, ସେ ଯାଇନି ସେକରେ ବୁଲି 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 ନାଳ ସେକରେ ବୁଲିକି ଆଇଲା। ନା, ଆଉ ଗାଧେଇଲା ବେଳେ ସୁଚି, ମୁଁ, ଚନ୍ଦନ, ଶିବ ଭାଇ ଆଉ କୁଳିଆ ଭାଇ ଚାକିରି କରିଛନ୍ତି, ସିଏ ଆସି ପହଁରା ଶିଖିଛନ୍ତି ସବୁ। କ'ଣ କହିଲ, ଆଣନ୍ତିନି କ'ଣ ପା?
ଯୋଉ ଟାୟାର।
ହଁ, ଟାୟାର। ସେଠୁ ସିଏ ପହଁରି ପହଁରି ଆସିବେ, ବଗ ହୋଇ ଆସନ୍ତି, କେତେ ଜଣ ସବୁ ଆସନ୍ତି।
ତମେ ତ ଆମ ଖାଲି ମାଡ଼ ଖାଇ ଖାଇ ହେଇଛୁ।
ମାଡ଼, ମା ବା ସେ ଦୋକାନ ଖୋଲିଥିବ, ଆସିବ, ଶମ୍ପା ଆରମ୍ଭ ହେଲା। ତାପରେ ଏଇଠି ତ ବୁଲିବ ସବୁ ଇଟା, ଆମ ଏଇଠି ପଞ୍ଚ ହୁଏ କ'ଣ କାର୍ତ୍ତିକ ମାସରେ ବୋଲି ଇଟା ଥୁଆ ହେଇଥିବ, ଖାଲି ଫୋପାଡ଼ିବେ। ମା ଫୋପାଡ଼ିବ, ସମ୍ପିବ, ମାନେ ଏତେ ଯୋଉ ସମ୍ପିବ ଜୀବନ ମୁଁ ଏକର ପଶି ସେକର ପଶି। ଆଉ କ'ଣ କଲେ ଶମ୍ପା ଶୁଣିବି। ତାପରେ ଏଇ କରଟା ଟଗର ଗଛ କତିରେ ଆମେ ଯେମିତି ବାହାରିନୁ ଏବେ ମଜେଇଛେ ଗଛ, ସେଇଠୁ ପହଁରିବୁ ଯାଇନି ଏଇଠି। ମା ସମ୍ପିବ, ହେମ ପୁରା ସମ୍ପିବ ଜୋର ମାନେ।
ବୋଉ ସେତେବେଳେ ଆସି ରହୁଥିଲେ?
ହଁ, ବୋଉ ସେତେବେଳେ ଆସି ରହୁଥିଲା। ଏଇଠି ପୁରା ଓଦା ହେଇଯାଏ ନା, ଓଦା ହେଇଗଲେ ଆମେ ପହଁରିକି ଆସିବୁ ତ ସେଠୁ ସେକରୁ ଏକରୁ ଆଇଲୁ, ତାପରେ ଏଇଠୁ ଏକରୁ ଏମିତି ଯିବୁ ଯିବୁ ପହଁରିବୁ, କି ବାଡ଼ିଆ କୁହନି। ଆଉ ଦିନେ ଈଶ୍ୱର ମାମୁଁ ଆଉ ମା ମିଶିକି ଆମକୁ ସମସ୍ତଙ୍କୁ ବାଡ଼େଇଥିଲେ। ଏତିକି, ଆଉ ନାଳରେ ଗାଧେଇନୁ। ତାପରେ ଡଙ୍ଗା ଭସାରେ ଆସନ୍ତି, ଗାଧାନ୍ତି ବହୁତ ଜଣ। ଡଙ୍ଗାରେ ଏବେ ଆସୁନାହାନ୍ତି, ଖାଲି ଭସଉଛନ୍ତି ସେତିକି। ଆଉ ପଳେଇ ଯାଉଛନ୍ତି ସିଆଡ଼ୁ, ଗାଧେଇ ଫାଧେଇ ପଳେଇ ଯାଉଛନ୍ତି, ଏଠି ଭସେଇ ଦେଉଛନ୍ତି। ଆଗରୁ ଭଲ ମଜା ହେଉଥିଲା, ଇଏ କରୁଥିଲା ସେଇଟା। ଆଉ ସୁଚି ମୋର ଅଧିକା ଝଗଡ଼ା ହୁଏ, ଆଉ ତାର ମୋର ମିଶିଯାଉ ଅଧିକା। ଆଉ ରାନୁ ସାଙ୍ଗେ ତ ଝଗଡ଼ା ହୁଏ। ରାନୁର ମୁଁ ଅଧିକା ନଖ ଭାଙ୍ଗିଦିଏ।
କାଇଁ?
ଆମେ ତ ହିଂସା ହୁଏ, ନଖ ମାନେ ନଖ ରଖିଥିବ ଏଡ଼ିକି ଏଡ଼ିକି, ମୋ ନଖ ବିନି, ସେ ବିନିର ନିହାରିକାର ତ ସେ ତା ଚୁଟି ଏମିତି କୁଣ୍ଡେଇ ଦେଇଥିବ, ଚୁଟି ଏମିତି ବାହାର କରିଦେଇଥିବ।
ନା, ମୁଁ ଏଇନା ଫୋନ୍ ଧରିଛି ଏମିତି ହେଲା, ଧରିଛି, ପାଣି ଏଇଠି ହେଇଛି ଆଉ ଗଳି ପଡ଼ିଲା, କ'ଣ ହବ?
ଏ ମୋ ଫୋନ୍ ତ ନୁହେଁ ନା, ତମ ଫୋନ୍ଟା।
କିଏ ପୁଣି ପଇସା ନିଜେ ଦେବ ମୁଁ?
ସ୍ୱାହା ସ୍ୱାହା।
ପଇସା କିଏ ଦେବ? ନିଜେ।
ମତେ ପଇସା କଥା କିଛି କହିବନି, ମୁଁ ପଇସାକୁ ଜାଣିନି।
ଗୋଟେ ଆଇଫୋନ୍ ଆଣିବା, ଟମାଟର 5ଟା ଖଣ୍ଡେ ଦେ।
ଏଇ ବାଦଲ କଣ ନିଜେ ହେଇଲା, ବଢିଆ ବାଦଲ ହେଇଛି ଆଜି।
ବର୍ଷା ଉଠିଲା ଏବେ।
ଏଇ ଚାଙ୍ଗା ବାଦଲ ହେଇଛି, ପଛ କ୍ୟାମେରା କର, ଦେଖ।
ପଛ କ୍ୟାମେରା, ବ୍ୟାକ୍ କ୍ୟାମେରାରେ ବି ଦେଖିବା କେନ୍ତା ବାଦରେ ଯେମିତି ବାଦଲ ଗୋଟି ଯିଏ କଣ ମେଘ ହେଇଛି। ବ୍ୟାକଗ୍ରାଉଣ୍ଡ ଭଲ ଆଉଛି, କିନ୍ତୁ ମୋ କ୍ୟାମେରା ଭଲ ନୁହେଁ, ସେଥିପାଇଁ ଭଲ ଦେଖାଯାଉନି। ରାନୀଙ୍କ ଆଁ?
ପଣ୍ଡା କାଟି ଦେଇଛି। ପଣ୍ଡା ଡିଜେ କାଟି ଦେଇଛି।
କ'ଣ?
ପଣ୍ଡା ଡିଜେ କାଟି ଦେଇଛି।
ହଁ, ଡିଜେ କଟିଗଲା ଭାରି।
ଦେଇର ଦେଇର ନୁହେଁ, ଦେଇ ବାହାଘରକୁ ଯାଇନଥିଲେ, ତାଙ୍କ ପୁଅ ଘରକୁ କିଏ ଆସିଥିଲେ ସୁଟିଂ ହେଲା, କ'ଣ ବା ତାଙ୍କର ସେ ମାନେ କ୍ୟାମେରା ନୁହେଁ, DSLR camera, ତାଙ୍କର କାଟି ଦେଇଛି, ଗ୍ଲାସ୍ କାଟି ଦେଇଛି।
ସେଇଦିନଠୁ ମୋ କ୍ୟାମେରା ଖରାପ ହେଇଯାଇଛି। କାଟି ଦେଇଛି।
ସେ
ଲେନ୍ସ ଲେନ୍ସ।
ଲେନ୍ସ କାଟି ଦେଇଛି।
ଓହୋ, କ୍ୟାମେରାର ଆଉ କଟିଲା କଟିଲା, କ'ଣ ଅଛି? ଘରକୁ ଯିବାନି? ହଁ, କୋଉଦିନ ଯିବାନି? ବାପା ତାଙ୍କର ଯାଇଥିଲେ, ବାପା କାଲି ଫୋନ୍ କଲେ, କହିଲେ ମୁଁ ଆଜି ଯିବି 4ଟା ବେଳକୁ। ଏ ଅଟୋଟା ଉଲ୍ଟି ପଡ଼ିଛି।
ନାଇଁ ତ।
ଏମିତି କ'ଣ ହେଇଛି?
ସେ ସାଇଜ ଥୁଆ ହେଇଛି।
ଓହୋ, ଭଲ ଲାଗେନି ଯାଇ ଆପଣ ମାନେ ଦେଖିଲେ ରାନୀଙ୍କ ଆତ୍ମକାହାଣୀ, ମାନେ ଆତ୍ମକାହାଣୀ କ'ଣ?
ଆତ୍ମା, ମୁଁ କଣ ଭୂତ? ମୁଁ କଣ ଭୂତ?
ଭୂତ ନୁହେଁ, ମାନେ ଏମିତି ଇଏ ଆଉ।
ସ୍କୁଲ ଟାଇମ୍ର ମଜା ଆଉ ଅଭ୍ୟାସ ପରେ ମଜା ଗୋଟେ ପ୍ରକାରେ, ବାହା ହେଇସାରିଲା ପରେ ଗୋଟେ ପ୍ରକାରେ। ବାହା ମୁଁ ତ କହୁଛି, ମୁଁ ବାହା ହେଇଛି ନ ହେଇଛି ମୁଁ ସେ ଠିକରେ ଜାଣିପାରୁନି। ମୁଁ ସେ ଜାଣିପାରୁନି।
ଘରେ 15 ଦିନ, ଏଠି ମାସ ସେ 2 ମାସ।
ଆଉ ଇଏ ହେଲା ମୋ ସାଙ୍ଗ, ଇଏ ମୋ ହଜବେଣ୍ଡ।
ହଁ ବା, ମାନୁ ଦି ଚାପୁଡ଼ା।
ସାଙ୍ଗ ମାରୁଛି ଦେଖ।
ମାରୁଛୁ।
ଏଇ ସେ ଗୋଟେ ଦେଖିଛ, ହେଲୋ, ଦେଖିଛ ଗୋଟେ, ଦେଖିଛ ଗୋଟେ କ'ଣ ଗୋଟେ ଇନଷ୍ଟାରେ ଗୋଟେ ଭିଡ଼ିଓ ଆସିଥିଲା ହେଲା, ଭାଉଜ ମୁଁ ଦେଖୁଥିଲୁ କ'ଣ, ସ୍ତ୍ରୀ ସ୍ୱାମୀ ଶୋଇଥିଲା, ସ୍ତ୍ରୀ ଗୋଇଠା ମାରୁଥିଲା, ତାକୁ ରେକର୍ଡ଼ିଂ କରି
ଏବେ ଶୁଣ, ଗୋଟେ ମୁଁ ବି ଆଜି ଗୋଟେ ଭିଡ଼ିଓ ଦେଖୁଥିଲି। ସେ କ'ଣ କଲେ, ତା ସ୍ତ୍ରୀ ଆସିଲା ହେଲା, ଆସିକି ସେଇଠୁ ତା ସ୍ୱାମୀ ଗୋଟାକୁ ଧଇଲା, ଏମିତି ନମସ୍କାର ହେଲା, ନମସ୍କାର ଏମିତି ଟାଣି ଫୋପାଡ଼ିଲା, ତା ସ୍ୱାମୀ ଯାଇ ଦାଣ୍ଡ ଦୁଆରୁ ସେ ଗୁରେଇ ଗୁରେଇ ଠିଆ ହେଇକି ଏମିତି ଅନଉଛି। ମୁଁ କହିଲି ଯାହା ହଉ, ଏମିତିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ଦେଖିଲା ଟାଣିକି ଫୋପାଡ଼ି ଦେଲା ତା ସ୍ୱାମୀ ଥିଲା ବୋଲି। ତୁ
ନା, ଶୋଇଥିଲା ନା କଣ, ଶୋଇଥିଲା ନା କଣ, ଡେରିରେ ଉଠୁଥିଲା ବୋଲି ସେ ଏମିତି ହସେ। ଆଉ ଗୋଟେ ମୁଁ ଦେଖୁଥିଲି, ଭାଉଜର ମୁଁ ଦେଖୁଥିଲୁ, ମାନେ ସ୍ୱାମୀ ଶୋଇପଡ଼ିଛି ହେଲା, ତାକୁ ଇନଷ୍ଟା ଭିଡ଼ିଓ କରି ଛାଡ଼ିଛି ନା କ'ଣ, ତାପରେ କ'ଣ କଲା, ମାନେ ସ୍ୱାମୀ ଶୋଇଛି, ଗୋଇଠା ମାରୁଛି ହେଉଛି, ତା କମେଣ୍ଟ ଆଇଛି, ଏମିତିଆ ସ୍ତ୍ରୀ ଥିବ କ'ଣ ଗୋଟେ କ'ଣ ଚେଞ୍ଜ ହେଇଯିବ ନା କ'ଣ ଗୋଟେ ଭାଗବତ କଥା ଗୋଟେ କହିଲା। ଆଉ ଗୋଟେ କି ପୁରା ଅଡ଼ ଅଡ଼ ଯାହା ସୁଧାସୁଧି କରିଛନ୍ତି ହେଲା, କେତେ କଥା କ'ଣ କହିଛନ୍ତି।
ମୋର କିଛି ଆତ୍ମା, ମୋର କାହାଣୀ କହିଲେ ସରିବନି।
ତମର।
ମତେ ନେଇଯିବୁ, ମହିଷାସୁର କରିଦେବୁ ବଢ଼ିଆ। ହଁ, ଇଏ ମୁଁ ଏ ବର୍ଷ ମହିଷାସୁର ହେବି। କାରଣ ତୁ ତ ଦୁର୍ଗା ହେଇଥିଲୁ, ମୋତେ ବଧ କରିବୁ। ଆଉ ବାଇକ୍ କ'ଣ କରିଦେବା କହିଲୁ? ଏ ଯୋଉ ଇଏ ଗୁଣ୍ଡିଚି ମୂଷା ଭାଇ।
ଭାଉଜ।
ଗୁଣ୍ଡିଚି ମୂଷା।
ଭାଉଜ।
ଭାଉଜ କ'ଣ ପୁତନାସୁର।
ନା ବନ୍ଦର।
ଆଉ ମାକୁ କ'ଣ କରିଦେବା?
ମାକୁ ମା କରିବା।
ମାକୁ ଥାଏ, ମା ରହିବ, ପୂଜା କରିବ ନା ମୁଁ କଣ ପୂଜା କରିବି? ଓଇ, କୁଆଡ଼େ ଯାଇଥିଲୁ? ହସିଲା।
ବିନା ରସୁଣ ତ ମାନେ ବଘରା ଖାଇବା ପାଇଁ ଇଚ୍ଛା ଅଛି, ବିନା ପିଆଜ ରସୁଣ ବଘାରି ଦେବି।
ଏ ଦେଖିଲା ବେଳକୁ ପାଣି କି ଇଚ୍ଛା ହଉଛି ଗାଧେଇବାକୁ ବେ।
ଜାଣ ଗାଧେଇନ।
ହୁଁ?
ଭାଇ କ'ଣ କହିବା ପାଇଁ ଚାହୁଁଛନ୍ତି?
କ'ଣ କହିବ?
କ'ଣ କହିବ? ମାନି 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 ମାନ୍ଦର ଜୀବନ।
ଦୁଃଖ।
ରାନୀ ଏବେ ଇମୋସନାଲ।
ଇମୋସନାଲ ମତେ ମାଇଲେ, ମୁଁ ପାଟି କଲି, ଇମୋସନାଲ ହସିଲା ଦେଖିଲା।
ଫଟକିନା କମେଡି କରିଦେଲା, ଭାଇରାଲ।
ଆରେ ଭାତ ଯାଉ ହେଇଯାଇଥିବ। ଭାଉଜ କିନ୍ତୁ ଅନେକ।
ଦୁଃଖୀ ମଣିଷ।
ଭଲ। ଆଉ କ'ଣ? ଆଜିର ବ୍ଲଗ୍ଟା, ଆଜିର ଭିଡ଼ିଓଟା ନାନୀଙ୍କ ଆତ୍ମକାହାଣୀ ଉପରେ ଥିଲା। ଆଉ ନା, ସରି, ମାନେ ତାଙ୍କ ପିଲାବେଳ ସ୍ମୃତି ସବୁ, ଆଉ ସେ ମନ ପକେଇ ବସିଥିଲେ ଏଠି।
ଆତ୍ମକାହାଣୀ? ମୁଁ କଣ ଭୂତ?
ଆଉ ମୁଁ କହିଲି ଆଉ ଆମ ସବସ୍କ୍ରାଇବର ଯିଏ ଥିବେ, ଆମେ ତ ବେଶୀ ନାହାନ୍ତି, ଆମେ ତ କହିବା କଥା ବି ଆମ ଭିଡ଼ିଓ ଭଲ ଲାଗୁନି।
ଏଇ ଆମେ ଏଇଠି ବାଲୁଙ୍ଗା କରିବୁ। ମାନେ ଛୋଟବେଳ କାହାର ମାନେ ମ୍ୟାରେଜ ହେଇଯାଇଥିବ, କାହାର ମ୍ୟାରେଜ ହେଇଯାଇଥିବ, ତାଙ୍କ ଛୋଟବେଳ କାହାଣୀ କିଛି କହିପାରନ୍ତି।
ମ୍ୟାରେଜ ହେଇଥାଉ କି ମ୍ୟାରେଜ ନ ହେଇଥାଉ, ନିଜର ଆତ୍ମକାହାଣୀ ଯେଉଁ ମୋ ମୁଣ୍ଡ ଖରାପ, ମାନେ ତମ ପିଲାଦିନ ସ୍ମୃତି ସବୁ କମେଣ୍ଟ ବକ୍ସରେ ଜଣାନ୍ତୁ, କାହାର ସବୁ କ'ଣ ମାନେ ସ୍ମୃତି ଥିଲା।
ମୁଁ
ମୋର ଦାଢ଼ି ଗୁଡ଼ା ଏମିତି ଗୁଡ଼ା ଲମ୍ବାଳିଆ ହେଇଗଲାଣି। ମୁଁ ଏମିତି କ'ଣ ଦାଢ଼ି ହେଇଯାଇଛି, ଭୟାନକ ଦାଢ଼ି ହେଇଛି। ଏମିତି କ'ଣ ଲମ୍ବାଳିଆ ହେଇଛି, କଳା ଦେଖାଯାଉଛି।
ଦେଖିଲା।
ନା, ଲାଗିଛି କ'ଣ?
ନା, ସେ ସେମିତିଆ।
ଏମିତି
ମାନେ ଗୋଟେ ଜାଗାରେ ତିନି ଚାରିଟା ଉଠି ଯାଇଛି।
ମୁଁ କେତେ ଉଠିଛି। ଆଚ୍ଛା ଛାଡ଼, ସେ ଉଠୁ ଦାଢ଼ି, ମୋର ଏମିତି ବାହାରି ଆସିବ ଦାଢ଼ିଆ, କିଛି ନାହିଁ।
କି।